ଆଇପିଏଲ୍ ମ୍ୟାଚ୍ରେ ବୋମା ଧମକ। ତେବେ ଯଦି ଦେଖିବା, ଅପରେସନ ସିନ୍ଦୁର ପରେ ପରେ ମ୍ୟାଚ୍ ବେଳେ ବୋମା ପକାଇବାକୁ ଧମକ ମିଳିଛି ବର୍ତ୍ତମାନ ଆଇପିଏଲ୍ ମ୍ୟାଚ୍ ସମୟରେ ଏବଂ ଏଭଳି ଏକ ନ୍ୟୁଜ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ମେଲ୍ ଜରିଆରେ ଆସିଛି ଏଭଳି ଏକ ଧମକ। ତେବେ ପୂର୍ବରୁ ମଧ୍ୟ ଏମିତି ଅନେକ ସମୟରେ ଧମକ ମିଳିଥାଏ। ଆଇପିଏଲ୍ ମ୍ୟାଚ୍ରେ ବୋମା ଧମକ ମିଳିଛି ଏବଂ ପ୍ରକୃତରେ କେଉଁଠୁ ଆସିଛି ଏ ଧମକ ଏବଂ କାହାକୁ ପ୍ରକୃତରେ ଦିଆଯାଇଛି, ମ୍ୟାଚ୍ ବେଳେ ବୋମା ପକାଇବାକୁ ଧମକ ମିଳିଥିବା ସୂଚନା ବର୍ତ୍ତମାନ ରହୁଛି। ଏବଂ ଅପରେସନ ସିନ୍ଦୁରର ପରେ ପରେ ଏଭଳି ଧମକ ବର୍ତ୍ତମାନ ଆସିଛି, ଯେତେବେଳେ ଅନ୍ତରାଷ୍ଟ୍ରୀୟ ଖେଳାଳିମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାଧ୍ୟମରେ ଭାରତରେ ମ୍ୟାଚ୍ ଖେଳୁଛନ୍ତି, ଆଇପିଏଲ୍ ମ୍ୟାଚ୍ ଖେଳୁଛନ୍ତି, ସେତେବେଳେ ଏଭଳି ଏକ ଧମକ ନିଶ୍ଚିତ ଭାବରେ ଯଦିଓ ଚିନ୍ତାର ବିଷୟ, କିନ୍ତୁ ଇଏ କେଉଁ ସୋର୍ସରୁ ଆସିଛି, କାହା ପାଖକୁ ଆସିଛି, ସେ ନେଇ ବର୍ତ୍ତମାନ ସ୍ପଷ୍ଟୀକରଣର ଆବଶ୍ୟକତା ରହୁଛି। କିଛି ସମୟ ପରେ ହୁଏତ ଏ ନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ମେଲ୍ ଜରିଆରେ ଏକ ଧମକ ଆସିଛି। ଆଇପିଏଲ୍ ମ୍ୟାଚ୍ରେ ବୋମା ଧମକ ମିଳିଛି ବର୍ତ୍ତମାନ।